ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ଜନସମୁଦ୍ର ପାଲଟିଛି ଅଯୋଧ୍ୟା ନଗରୀ। ଲକ୍ଷାଧିକ ଭକ୍ତଙ୍କ ସମାବେଶରେ ପୂରି ଉଠୁଛି ସହର। ଭିଡ଼କୁ ଦୃଷ୍ଟି ରଖି ଉତ୍ତରପ୍ରଦେଶ ସରକାର ଏକ ଅନୁରୋଧ କରିଛନ୍ତି। ମଙ୍ଗଳବାରଠାରୁ 5 ଲକ୍ଷରୁ ଅଧିକ ଲୋକ ରାମଲାଲାଙ୍କ ଦର୍ଶନ କରିଛନ୍ତି। ତେବେ ଲୋକ ଗହଳିକୁ ଦୃଷ୍ଟି ରଖି ଏବେ ମନ୍ଦିରର ଦର୍ଶନ ସମୟକୁ ବୃଦ୍ଧି କରାଯାଇଛି। ସକାଳ 6ଟାରୁ ରାତି 10ଟା ଯାଏଁ ଶ୍ରଦ୍ଧାଳୁମାନେ ରାମଲାଲାଙ୍କ ଦର୍ଶନ କରିପାରିବେ। ତେବେ ଭିଡ଼କୁ ଦୃଷ୍ଟି ରଖି ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥ ଭିଆଇପି ମାନଙ୍କୁ ଆଗାମୀ 10 ଦିନ ଯାଏଁ ଅଯୋଧ୍ୟା ନ ଆସିବାକୁ ଅନୁରୋଧ କରିଛନ୍ତି। ତେବେ ସିଏମ୍ ଯୋଗୀଙ୍କ ଭିଆଇପିଙ୍କୁ ଆଗ୍ରହ କରିଛନ୍ତି ଯେ କିଛିଦିନ ପାଇଁ ଅଯୋଧ୍ୟାକୁ ନ ଆସନ୍ତୁ। ଯଦି ଆସୁଛନ୍ତି ତେବେ ଆସିବାର ଏକ ସପ୍ତାହ ପୂର୍ବରୁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ବା ଟ୍ରଷ୍ଟ କିମ୍ବା ରାଜ୍ୟ ସରକାରଙ୍କୁ ସୂଚନା ଦିଅନ୍ତୁ। Bureau report, Dinalipi live.
ମୁଁ ରୋହିତ ପିପଲାନୀ, ପିପଲାନୀ ସୁଇଟ୍ସ ପରିବାର ତରଫରୁ ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ବରଗଡ଼ବାସୀ ଏବଂ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।